ହ୍ୟାଲୋ ପିଲାମାନେ, welcome back to our channel Vidyapeeth Odia. ଆଜି ଆମେମାନେ ଡିସ୍କସନ୍ କରିବା ତୁମର ହେବାକୁ ଯାଉଥିବା SA 1 ଏକ୍ଜାମ୍ର ଓଡ଼ିଆର ଗୋଟେ ସେଟ୍। ତ ଦେଖ ପିଲାମାନେ, 1 ନମ୍ବର କ୍ୱେଶ୍ଚିନ୍ରେ ତୁମମାନଙ୍କୁ ପଚାରିଛି, କାହାଙ୍କ ପ୍ରଶଂସନୀୟ କୀର୍ତ୍ତି ସାରା ବିଶ୍ୱରେ ପ୍ରଚାରିତ? କବି ସୁପୁତ୍ର, ନରନାରୀ, ରାଜା ମହାରାଜ ନା ରାଜା ଜମିଦାର? ତ 1 ନମ୍ବର ପିଲାମାନେ ତୁମର ରାଇଟ୍ ଆନ୍ସର୍ ହେଇଯିବ କ'ଣ? କବି ସୁପୁତ୍ର। ନେକ୍ସଟ 2 ନମ୍ବରରେ ତୁମକୁ ପଚାରିଛି, ବନ୍ଦେ ଉତ୍କଳର ଜନନୀ ଡ୍ୟାସ୍ର ଏକ ମନୋଜ୍ଞ କୃତି। 2 ନମ୍ବର ଅପସନ୍ ବି ମାନେ ଦେଶାତ୍ମ ଭାବନା ହେଇଯିବ ତୁମର ପିଲାମାନେ ରାଇଟ୍ ଆନ୍ସର୍। ନେକ୍ସଟ ଯିବା 3 ନମ୍ବର। ତ 3 ନମ୍ବରରେ ପଚାରିଛି, କେଉଁ କୃତିଟି ଉପେନ୍ଦ୍ରଙ୍କ ପଦ୍ୟାତ୍ମକ ଶବ୍ଦକୋଷ? ତ 3 ନମ୍ବର ପିଲାମାନେ ଗୀତାଭିଧାନ ହେଇଯାଉଛି ତୁମର ରାଇଟ୍ ଆନ୍ସର୍। ତ ପିଲାମାନେ, ମୁଁ ଆନ୍ସର୍ କହିଲା ବେଳେ ତୁମକୁ ଯଦି କିଛି ଆନ୍ସର୍ ଭୁଲ ଲାଗେ, ତାହେଲେ ତୁମେମାନେ ପ୍ଲିଜ୍ ନିଜ ବୁକ୍ରେ ଚେକ୍ କରିକି କମେଣ୍ଟ ସେକ୍ସନରେ କମେଣ୍ଟ କରିଦେବ। ତୁମ ଆନ୍ସର୍ ଯଦି ଠିକ୍ ହେଇଥିବ, ମୁଁ ପିନ୍ କରିଦେବି। ଠିକ୍ ଅଛି? ଏମିତି ନାହିଁ ଯେ ମୁଁ କହୁଛି ମାନେ ଏଇଟା ଆକୁରେଟ୍ ହିଁ ହେଇଥିବ। ମଣିଷମାନେ ତ ଭୁଲ ହିଁ ହୁଏ ନା। ନେକ୍ସଟ ତ 4ରେ ଦେଖ କ'ଣ ପଚାରିଛି, କବି ସମ୍ରାଟ କେଉଁ ମନ୍ତ୍ର ଜପି କବିତ୍ୱ ଲାଭ କରିଥିଲେ? ତ 4 ନମ୍ବର ପିଲାମାନେ ହେଇଯିବ କ'ଣ? ରାମ ତାରକ। ନେକ୍ସଟ 5 ନମ୍ବରରେ ପଚାରିଛି, କବିତାରେ ଦେବରିପୁ ବୋଲି କାହାକୁ କୁହାଯାଇଛି? ତ 5 ନମ୍ବର ହେଇଯିବ ପିଲାମାନେ କ'ଣ? ରାବଣଙ୍କୁ କୁହାଯାଏ ଦେବରିପୁ। ନେକ୍ସଟ 6 ନମ୍ବରରେ ପଚାରିଛି କ'ଣ? ବୈଦେଶ ବିଳାସ କାବ୍ୟର କବି କିଏ? ତ 6 ନମ୍ବର ପିଲାମାନେ ରାଇଟ୍ ଆନ୍ସର୍ ହେଇଯିବ, ଫଟାଫଟ କୁହ। 6 ନମ୍ବର ରାଇଟ୍ ଆନ୍ସର୍ ହେଲା କ'ଣ? ଉପେନ୍ଦ୍ର ଭଞ୍ଜ। ନେକ୍ସଟ 7 ନମ୍ବରରେ ପଚାରିଛି ପିଲାମାନେ, ବାଗୀଶ୍ୱରୀ କହିଲେ କେଉଁ ଦେବୀଙ୍କୁ ବୁଝାଏ? ତ 7 ନମ୍ବର ପିଲାମାନେ କାହାକୁ? ବାଗୀଶ୍ୱରୀ ସରସ୍ୱତୀଙ୍କୁ କୁହାଯାଏ। ନେକ୍ସଟ, ପୋତପାଳମାନେ ରାତ୍ରିରେ ତରଣୀରେ କ'ଣ ଜାଳନ୍ତି? କ'ଣ ଜାଳନ୍ତି? ମଶାଲ। ତାପରେ ଆମେ ଯିବା ଆମର 9 ନମ୍ବର କ୍ୱେଶ୍ଚିନ୍କୁ। ଗଲାଣି ତ ଗଲା କଥାରେ ସଙ୍ଗାତ, ଏକଥା କବିଙ୍କର କେଉଁ କାବ୍ୟର ଅଂଶ ବିଶେଷ? କିଶୋର ଚନ୍ଦ୍ରାନନ୍ଦ ଚମ୍ପୁର ଅଂଶ ବିଶେଷ। 10 ନମ୍ବର ପଚାରିଛି, ଭାଲେରୀ ଶିଖରେ ସନ୍ଧ୍ୟା ତାରା ଦେଖି ଆସନ୍ତି ପଟିକା ମହୋଲ୍ଲାସେ ଟେକି। ତ ଏହି ପଦରେ କବି କେଉଁମାନଙ୍କୁ ଉଲ୍ଲସିତ ହେବାର ଦେଖିଛନ୍ତି? 10 ନମ୍ବର ପିଲାମାନେ ଅପସନ୍ ସି ମାନେ ମୀନଜୀବୀ ହେଇଗଲା ତୁମର ରାଇଟ୍ ଆନ୍ସର୍। ନେକ୍ସଟ 11 ପଚାରିଛି, ଲକ୍ଷ୍ମୀକାନ୍ତ 1907 ମସିହାରେ କେଉଁ ପରୀକ୍ଷାରେ ଉତ୍ତୀର୍ଣ୍ଣ ହେଲେ? ତ 11 ନମ୍ବର ପିଲାମାନେ ହେଇଯିବ କ'ଣ? ଏଣ୍ଟ୍ରାନ୍ସ ଏକ୍ଜାମ୍ ହେଇଯାଉଛି ତୁମର ରାଇଟ୍ ଆନ୍ସର୍। ନେକ୍ସଟ, କବିତା ଲେଖୁଥିବାରୁ ଲକ୍ଷ୍ମୀକାନ୍ତଙ୍କୁ ସାଥୀମାନେ କ'ଣ ଡାକୁଥିଲେ? ତ ଏଇଟା ହେଇଯିବ ପିଲାମାନେ କ'ଣ? କାନ୍ତ କବି। ନେକ୍ସଟ 13ରେ ପଚାରିଛି, 1921 ମସିହାରେ ଲକ୍ଷ୍ମୀକାନ୍ତ କ'ଣ କରିଥିଲେ? ତ 13 ନମ୍ବର ପିଲାମାନେ ହେଇଯାଉଛି ଗୋପୀନାଥ ସଙ୍ଗୀତ ସମାଜ। ତାପରେ ଆମେ ଯିବା 14 ନମ୍ବରକୁ। 14ରେ ପଚାରିଛି, ସମୟ ସ୍ରୋତରେ ପ୍ରାବନ୍ଧିକ କାହା ପରି ଭାସି ଚାଲିଛନ୍ତି? ତ 14 ନମ୍ବର ପିଲାମାନେ ଶୁଷ୍କ ତୃଣ ପରି ହେଇଗଲା ତୁମମାନଙ୍କର ରାଇଟ୍ ଆନ୍ସର୍। ନେକ୍ସଟ 15ରେ ପଚାରିଛି, ପ୍ରାବନ୍ଧିକ କେଉଁ ସ୍ରୋତରେ ନିଃସହାୟ ଶୁଷ୍କ ତୃଣ ପରି ଭାସି ଚାଲିଛନ୍ତି? ଏଇଟା ହେଉଛି ସେଇ କ୍ୱେଶ୍ଚିନ୍ଟା ବୁଲେଇ ପଚାରିଛି, ହେଲା, ସମୟ ସ୍ରୋତରେ। ନେକ୍ସଟ 16ରେ କ'ଣ ପଚାରିଛି? ନିର୍ବୋଧ ବ୍ୟାଧି ମନରେ କ'ଣ ହରିଣ କର୍ଣ୍ଣର ଭ୍ରମ ସୃଷ୍ଟି କରିଥିବ? ତ 16 ନମ୍ବରର ପିଲାମାନେ ତୁମର ରାଇଟ୍ ଆନ୍ସର୍ ହେଇଯିବ କ'ଣ? ଅପସନ୍ ସି ମାନେ ଶ୍ରୀକୃଷ୍ଣଙ୍କ ପାଦ। 17 ପଚାରିଛି, ପଲ୍ଲୀର କର୍ମଯୋଜନାରେ ଅଂଶଗ୍ରହଣ କରିବାକୁ ପ୍ରାବନ୍ଧିକଙ୍କଠାରେ କେଉଁ ଶକ୍ତିର ଅଭାବ ରହିଥିଲା? ଏଇଟା ହେଇଯିବ ପିଲାମାନେ କ'ଣ? ନୈତିକ। ମନୁଷ୍ୟକୁ ସବୁବେଳେ କ'ଣ ବୋଲି କହିବା ଠିକ୍ ନୁହେଁ? ମନୁଷ୍ୟକୁ ସବୁବେଳେ ଯୁକ୍ତିବାଦୀ ଜୀବ କହିବା ଠିକ୍ ନୁହେଁ। ତାପରେ କେଉଁଠାକୁ ଫେରିଯିବାକୁ ପ୍ରାବନ୍ଧିକଙ୍କର ନୈତିକ ସାହସ ନାହିଁ? କେଉଁଠିକୁ? ଜନ୍ମଭୂମିକୁ। ନେକ୍ସଟ 20ରେ ପଚାରିଛି, ଗ୍ରାମରେ ନବାଗତ ଅତିଥି ବୋଲି ପ୍ରାବନ୍ଧିକ କେଉଁମାନଙ୍କୁ ଲକ୍ଷ୍ୟ କରି କହିଛନ୍ତି? 20 ନମ୍ବର ହେଇଯିବ ପିଲାମାନେ ଶିଶୁମାନଙ୍କୁ। ନେକ୍ସଟ 21ରେ ପଚାରିଛି, ବାବୁ କିଣିଥିବା କାଠଗଣ୍ଡି କେତେ ବର୍ଷର ପୁରୁଣା ଥିଲା? 21 ନମ୍ବର ହେଇଯିବ ପିଲାମାନେ କେତେ ବର୍ଷ? 2 ବର୍ଷ। ନେକ୍ସଟ, କିଣା ହେବା ଦିନଠାରୁ କେତେ ସମୟ ପର୍ଯ୍ୟନ୍ତ କାଠ ଚିରା ନ ହୋଇ ପଡ଼ି ରହିଥିଲା? 22 ହେଇଯିବ ପିଲାମାନେ କ'ଣ? ହପ୍ତାଏ। 23 ପଚାରିଛି, ଗୋଦାମରେ କାଠ ଚିରା ଦର କ୍ୱିଣ୍ଟାଲ ପିଛା କେତେ ଥିଲା? ତ 23 ପିଲାମାନେ ହେଇଯିବ 2 ଟଙ୍କା ରାଇଟ୍ ଆନ୍ସର୍। ନେକ୍ସଟ, ବାବୁଙ୍କ ଚାକରର ନାମ କ'ଣ ଥିଲା? କ'ଣ ଥିଲା? ବାବୁଙ୍କ ଚାକର ନାମ ଥିଲା ଚୈତନ୍ୟ। ତାପରେ ନରସିଂହ ଦେବ କେଉଁ ବଂଶର ଦାୟାଦ ଥିଲେ? 25 ହେଇଯାଉଛି ପିଲାମାନେ, କେଉଁ ବଂଶ? ସୂର୍ଯ୍ୟବଂଶ। ନେକ୍ସଟ 26, ବିଶୁ ତୁ ହାରିଯାଇଛୁ ବୋଲି କିଏ ଉପହାସ କରି କହୁଥିଲା? କିଏ କହୁଥିଲା ଏକଥା? ଚୂଳବିହୀନ ମନ୍ଦିର ତାଙ୍କୁ ଉପହାସ କରି କହୁଥିଲା ବୋଲି ବିଶୁ ମହାରଣାଙ୍କୁ ଲାଗୁଥିଲା। 27, ଛାମୁ ସୌନ୍ଦର୍ଯ୍ୟର ପୂଜାରୀ, ଏକଥା କିଏ କହିଥିଲେ? ଏକଥା କହିଥିଲେ କିଏ? ଶିବେଇ ସାନ୍ତରା। ନେକ୍ସଟ 28 କ'ଣ ପଚାରିଛି? ମୁଁ ପଛେ ମରିଯାଏ, ଜିଇଁ ବଞ୍ଚି ତୁ ଯୁଗ ରାଇଜ କର, ଏକଥା କହିଥିଲେ କିଏ? ଧରମାର ମା। ନେକ୍ସଟ ଯିବା ଆମେ 29 କ'ଣ ପଚାରିଛି? 29ରେ ପିଲାମାନେ ପଚାରିଛି, ନରସିଂହ ଦେବ କେଉଁ ବଂଶର ଦାୟାଦ ଥିଲେ? ଏଇଟା ତ ଏବେ କରିଥିଲେ ଜଷ୍ଟ, କ'ଣ? ସୂର୍ଯ୍ୟବଂଶ। ତାପରେ ଆମେ ଯିବା ନେକ୍ସଟ, ଧରମା କିପରି ତା ଘରକୁ ପ୍ରବେଶ କରିଥିଲା? ତ 30 ନମ୍ବର ହେଇଯିବ ପିଲାମାନେ ରାଇଟ୍ ଆନ୍ସର୍। କେମିତି? କାନ୍ଦି କାନ୍ଦି। ପରସ୍ପର ନିର୍ଭରଶୀଳ ଦୁଇ ବା ତତୋଧିକ ସରଳ ବାକ୍ୟର ସମାହାର ଯୋଗେ ଗଠିତ ବାକ୍ୟକୁ କ'ଣ କୁହନ୍ତି? 31 ହେଇଯିବ ପିଲାମାନେ କ'ଣ? ଯୌଗିକ ବାକ୍ୟ। ନେକ୍ସଟ, ଲଙ୍କାରେ ହରିଶବ୍ଦ ଖୋଜିବା ବୃଥା, ବାକ୍ୟଟିକୁ ବିସ୍ମୟସୂଚକ ବାକ୍ୟରେ ପରିଣତ କର। କ'ଣ ହେବ? ଲଙ୍କାରେ ପୁଣି ହରିଶବ୍ଦ। 33ରେ ପଚାରିଛି, ବାକ୍ୟରେ ସମ୍ବୋଧନ ପଦ କେଉଁଠାରେ ରଖାଯାଏ? କେଉଁଠାରେ ରଖାଯାଏ? ଆରମ୍ଭରେ ବା ଶେଷରେ। ତାପରେ ପୂଜା ବିଦ୍ୟାଳୟକୁ ଗଲା, ମାତ୍ର ଶ୍ରେଣୀରେ ବସିପାରିଲା ନାହିଁ, ଗଠନ ଦୃଷ୍ଟିରୁ ଏହାକୁ କେଉଁ ପ୍ରକାରର ବାକ୍ୟ ବୋଲି କୁହାଯାଏ? ଏହାକୁ କୁହାଯାଏ ଗୋଟେ ଯୌଗିକ ବାକ୍ୟ। ତାପରେ ଦେଖ 35, ପୁଲିସ ଏହା କେଉଁ ପ୍ରକାର ଶବ୍ଦ? ପୁଲିସ ହେଇଯାଉଛି ପିଲାମାନେ ଗୋଟେ ବୈଦେଶିକ ଶବ୍ଦ। ତାପରେ 36ରେ, ଆଜି କି ଟାଣ ଖରା, ଏଇ ବିସ୍ମୟ ସୂଚକ ଚିହ୍ନରୁ ହିଁ ଜାଣିସାରିଲଣି ଏଇଟା ଗୋଟେ ବିସ୍ମୟ ସୂଚକ ବାକ୍ୟ। ତାପରେ ପାନ ବେପାର କରୁଥିବା ଲୋକଟି ଅନ୍ୟ ଗ୍ରାମକୁ ଗଲା, ଏଇଟା ତ ପିଲାମାନେ ସବୁବେଳେ କରୁଛ, ତ ଏଇଟା ହେଇଯିବ ପାନାରା ଗ୍ରାମାନ୍ତର ହେଲା। ପାନ ବେପାର କରୁଥିବା ଯିଏ ସେ ପାନାରା, ଅନ୍ୟ ଗ୍ରାମକୁ ଗଲା ମାନେ ଗ୍ରାମାନ୍ତର ହେଲା। ତାପରେ 38 ଦେଖ, ପ ର ଅ ସ ଦୀର୍ଘ ନ ଆ, ଏଇ ବର୍ଣ୍ଣ ରୂପର ଶବ୍ଦ ରୂପଟା କ'ଣ ହେବ? ତ ଏଇଟା ହେଇଯିବ ପିଲାମାନେ କ'ଣ? ଏଠି ଦୀର୍ଘ ଉକାର ଅଛି, ପ୍ର ସୁ ନ, କ'ଣ? ପ୍ରସୂନ। ତାପରେ ଯିବା ଆମେ ନେକ୍ସଟ 39 କ'ଣ ପଚାରିଛି? ବିଦୀର୍ଣ୍ଣ ଏହି ଶବ୍ଦରେ କେଉଁ ବର୍ଣ୍ଣ ପରେ ଣ ଅଛି? ତ ଏଠି ର ପରେ ଣ ଅଛି। ତାପରେ 40ରେ ପଚାରିଛି, ନ ସ୍ଥାନରେ ଣ ହୋଇଥିବା ଶବ୍ଦଟି ବାଛିବାକୁ କହିଛି। ମଣିମା, ହଇରାଣ, କରଣ ନା ମଣିଷ? ତ 40 ନମ୍ବର ଏଠି କ ର ଣ ହେଇଯିବ ତୁମର ରାଇଟ୍ ଆନ୍ସର୍। ତାପରେ ଆସ୍ତିକ ଏଠାରେ କେଉଁ ବର୍ଣ୍ଣ ପରେ ଦନ୍ତେଶ ଅଛି? ତ ଏଇଟା ହେଇଯିବ ପିଲାମାନେ କ'ଣ? ଆ ପରେ ଅଛି। ତାପରେ କେଉଁଟି ଶୁଦ୍ଧ ଶବ୍ଦ? ତ ଏଇଟା ହେଇଯିବ ପିଲାମାନେ କ'ଣ? ଅହର୍ନିଶ ହେଇଯାଉଛି, ଏଇଟା ହେଇଯାଉଛି ତୁମର ଠିକ୍ ଶବ୍ଦ। ତାପରେ 43 କ'ଣ ପଚାରିଛି? ନିମ୍ନୋକ୍ତ ମଧ୍ୟରୁ କେଉଁଟି ଠିକ୍ ଶବ୍ଦ? ଶୁଶ୍ରୂଷା କେଉଁଟା ଠିକ୍ ସିଏ ପଚାରିଛି। ତ ଏଇ ଫାର୍ଷ୍ଟଟା ହିଁ ହେଇଯାଉଛି ତୁମର ଠିକ୍। ତାପରେ 44, ଶୁଦ୍ଧ ଶବ୍ଦଟି ବାଛ। କେଉଁଟା ହେଇଯିବ ପିଲାମାନେ? ଶୁଦ୍ଧ ଶବ୍ଦଟି ହେଇଯିବ ତୁମର କେଉଁଟା ହେଇଯିବ? ସଂକ୍ଷେପରେ। ତାପରେ 45, କେଉଁଟି ଠିକ୍ ବାଛି ଲେଖ। ତ ଏଇଟା ହେଇଯିବ ପିଲାମାନେ ପାଟବତା, ପାଟବତ୍ୱ, ପଟୁତା, ପାଠ୍ୟବତା, ପଟୁତା। ନେକ୍ସଟ 46, ବାକ୍ୟ ଆରମ୍ଭରେ କେଉଁ ପଦ ରୁହେ? କ'ଣ ପିଲାମାନେ? କର୍ତ୍ତା। 47 କ'ଣ? ବାକ୍ୟ ରୂପ କେତେ ଭାଗରେ ବିଭକ୍ତ? ତ 47 ହେଇଯିବ ପିଲାମାନେ, ବାକ୍ୟ ରୂପ ଦୁଇ ଭାଗରେ ବିଭକ୍ତ। ନେକ୍ସଟ, ଉପଯୁକ୍ତ ଅର୍ଥବୋଧକ ପଦସଂହତିର ଉପଯୁକ୍ତ ସମାହାର ହେଉଛି କ'ଣ? ତ ଏଇଟା ହେଇଯିବ ପିଲାମାନେ କ'ଣ? ବାକ୍ୟ। ନେକ୍ସଟ, ମାଙ୍କର ରନ୍ଧା ଚାଲିଛି, ଏହି ବାକ୍ୟଟି କେଉଁ ବାଚ୍ୟରେ ଲିଖିତ? ତ ଏଇଟା ପିଲାମାନେ ଲେଖା ହେଇଛି କେଉଁ ବାଚ୍ୟ କୁହ? କର୍ତ୍ତୃବାଚ୍ୟ, କର୍ମବାଚ୍ୟ, ଭାବବାଚ୍ୟ ନା କର୍ମ ଭାବବାଚ୍ୟ? ତ 49ଟା ପିଲାମାନେ ତୁମେମାନେ କମେଣ୍ଟ ସେକ୍ସନରେ କମେଣ୍ଟ କରିବ। ନେକ୍ସଟ, ବାକ୍ୟରେ ଥିବା ସକର୍ମକ କ୍ରିୟା ସକର୍ମକ ହୋଇଥିଲେ କର୍ମପଦଟି କେଉଁଠାରେ ବସେ? ତ ଏଇଟା ବି ପିଲାମାନେ ତୁମେମାନେ କମେଣ୍ଟ ସେକ୍ସନରେ କମେଣ୍ଟ କରିବ। I Hope କି ଭିଡ଼ିଓଟି ତୁମମାନଙ୍କୁ ଭଲ ଲାଗିଥିବ ଆଉ ହେଲ୍ପଫୁଲ୍ ହେଇଥିବ।
ଯଦି ଭିଡ଼ିଓଟି ଭଲ ଲାଗୁଛି, ତାହେଲେ ଲାଇକ୍, କମେଣ୍ଟ କର। ଆଉ ସବୁଠୁ ଇମ୍ପୋର୍ଟାଣ୍ଟ ଥିଙ୍ଗ ହେଉଛି, ତୁମ ସାଙ୍ଗମାନଙ୍କ ଭିତରେ ସେୟାର କରିକି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅ, ସୋ that କି ତୁମେମାନେ ଏମିତି ରେଗୁଲାରଲି ଭିଡ଼ିଓ ପାଇପାରିବ। Thank you.